ଶିକ୍ଷକ ନୁହେଁ, ଶରୀର ଲୋଭୀ ଜହ୍ଲାଦ। ଦଶନ୍ଧି ଧରି ଥିଲା ଆଢ଼ୁଆଳରେ, ପିଲାଙ୍କୁ ଦେଉଥିଲା ନିର୍ଯାତନା। ଅପରାଧ ଏତେ ଘୃଣ୍ୟ ଥିଲା ଯେ ଶେଷରେ 215 ବର୍ଷର ଜେଲ ଦଣ୍ଡ ମିଳିଲା। ଏ ପାପର ହିସାବ ସୀମା ପାର, କଳ୍ପନାର ବାହାରେ ଏ ଅମାନବୀୟ କାଣ୍ଡ। ଏଭଳି କର୍ମ ପାଇଁ ନର୍କରେ ବି ଜାଗା ମିଳିବନି। ଜଣେ କେତେ ଯେ ନୃଶଂସ ପାଲଟିପାରେ, ତା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଆମେ ଯେତେବେଳେ ଏକ ରିପୋର୍ଟ ପ୍ରସ୍ତୁତ କଲୁ, ଆଗକୁ ଲେଖିବାକୁ ହାତ ଚାଲୁନଥାଏ। ମନ କହୁଥାଏ କଲମରେ ଏ ଘଟଣାର ପୂର୍ଣ୍ଣଚ୍ଛେଦ ଦେବାକୁ। କିନ୍ତୁ ଏ ସମାଜରେ ବଞ୍ଚିବାକୁ ହେଲେ, ଏଠି ଥିବା ଅମଣିଷଙ୍କୁ ଚିହ୍ନିବାକୁ ହେଲେ ଏ ଘଟଣା ବାବଦରେ ଜାଣିବା ଦରକାର। ଶିକ୍ଷକ, ଗୁରୁ, ଜୀବନ ଗଢ଼ୁଥିବା ଜୀବନ ଶିଳ୍ପୀ। ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ସବୁଠୁ ବଡ଼ ହାତ ଜଣେ ଶିକ୍ଷକର ଥାଏ। ପିଲାର ପାଠପଢ଼ାରେ ହେଉ କିମ୍ବା ଭଲ ମଣିଷଟିଏ କରିବାରେ ବାପ ମାଆଙ୍କ ପରେ ଜଣେ ଗୁରୁର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। କିନ୍ତୁ ଏ ଗୁରୁର ମାନ୍ୟତା ପାଇଥିବା ଶିକ୍ଷକ ଯେତେବେଳେ ମାନବିକତା ଭୁଲେ, ମନରେ ପାଶବିକ ପ୍ରବୃତ୍ତି ଆସେ, ସେତେବେଳେ ରାକ୍ଷସ ପାଲଟିଯାଏ ଜହ୍ଲାଦ ଶିକ୍ଷକ। ଆଉ ପିଲାଙ୍କ ସହ ଘୃଣ୍ୟ କାମ କରିବାକୁ ବି ପଛାଏନି। ସେଠି ସେ ଶିକ୍ଷକ ନୁହେଁ, ଦାନବ ବୋଲାଏ। ପିଲାଙ୍କ ସହ ଭୁଲ କାମ କରିବା ଅଭିଯୋଗରେ ଏଭଳି ଏକ ଜହ୍ଲାଦ ଶିକ୍ଷକକୁ ମିଳିଛି ଜେଲ ଦଣ୍ଡ। ଏ ଘଟଣା ଏତେ ତୁଚ୍ଛ ଥିଲା ଯେ 100 ବର୍ଷର ଜେଲ ଦଣ୍ଡ ବି ଏ ଦୋଷୀ ପାଖେ କମ୍ ପଡ଼ିଯାଇଥିଲା, ଯେଉଁଥିପାଇଁ ଦୋଷୀକୁ ମିଳିଛି 215 ବର୍ଷର ଜେଲ ଦଣ୍ଡ। ଏହି ମାମଲାଟି ଆମେରିକା କାଲିଫର୍ଣ୍ଣିଆର ଜଣେ 64 ବର୍ଷୀୟ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ, ନାଁ କିମ୍ କେନେଥ୍ ୱିଲସନ୍। ଦୀର୍ଘ 23 ବର୍ଷ ଧରି ସ୍କୁଲରେ ପାଠ ପଢ଼ାଇବା ସମୟରେ ନିରୀହ ପୁଅ ଝିଅଙ୍କ ସହ ଏପରି ଘୃଣ୍ୟ କାମ କରୁଥିଲେ। 2023ରେ ତାଙ୍କର ଏଭଳି ଅପରାଧ ହୋଇଥିଲା ପର୍ଦ୍ଦାଫାଶ। ଏହାପରେ ସେ ଆଇନର କବଳକୁ ଆସିଥିଲେ। ସ୍କୁଲରେ ପାଠ ପଢ଼ାଇବା ସହ ଏହି କ୍ଲବର ମୁଖ୍ୟ ଥିଲେ ୱିଲସନ୍, ଯେଉଁଥିପାଇଁ ସାଉଣ୍ଡ ପ୍ରୁଫ୍ ବ୍ରଡକାଷ୍ଟିଂ ରୁମ୍ରେ ବିନା କୌଣସି ବାଧାରେ ତାଙ୍କର ଯିବା ଆସିବାର ଅଧିକାର ଥିଲା। ଏହି ରୁମ୍ରୁ ଶବ୍ଦ ବାହାରକୁ ଯାଉନଥିଲା, ଯାହାର ସୁଯୋଗ ନେଇ ଏହି ରୁମ୍ରେ ସେ ଝିଅମାନଙ୍କ ସହ ଖରାପ କାମ କରୁଥିଲେ, ପିଲାମାନଙ୍କୁ ମାରପିଟ କରୁଥିଲେ। 2023ରେ ତାଙ୍କ ଘର ଉପରେ ଚଢ଼ାଉ କରିଥିଲା ପୁଲିସ। ଏହି ସମୟରେ ତାଙ୍କ ଘରୁ ବହୁ ପରିମାଣର ଆପତ୍ତିଜନକ ଫଟୋ ଏବଂ ଭିଡ଼ିଓ ମିଳିଥିଲା। ସ୍କୁଲର ବ୍ରଡକାଷ୍ଟର ରୁମ୍କୁ ନିଜର ବ୍ୟକ୍ତିଗତ ନିର୍ଯାତନା କକ୍ଷରେ ପରିଣତ କରିଥିଲେ ୱିଲସନ୍। ରୁମ୍ରେ ନା କୌଣସି ଝରକା ଥିଲା, ନା କୌଣସି ଶବ୍ଦ ବାହାରକୁ ଯାଇପାରୁଥିଲା। ଏହି କକ୍ଷକୁ ଭିତରୁ ବନ୍ଦ କରି ଶିକ୍ଷକରୁ ରାକ୍ଷସ ପାଲଟି ପିଲାମାନଙ୍କୁ ନିର୍ଯାତନା ଦେଉଥିଲା। ଏହି ସମୟରେ ସେ ଏହାର ଫଟୋ ଓ ଭିଡ଼ିଓ ମଧ୍ୟ କରୁଥିଲା। କେବଳ ସ୍କୁଲରେ ନୁହେଁ, ନିଜ ଘରେ ବ୍ୟକ୍ତିଗତ ପାର୍ଟି ରଖି ପିଲାମାନଙ୍କୁ ଟାର୍ଗେଟ କରୁଥିଲା। କିମ୍ କେନେଥ୍ ୱିଲସନଙ୍କୁ 36ଟି ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିଥିଲେ ଆମେରିକାର ଏକ କୋର୍ଟ। ଏ ଅଭିଯୋଗ ଆହୁରି ଅଧିକ ହୋଇପାରେ। ଅନ୍ୟପଟେ କିଛି ପୀଡ଼ିତା ସାକ୍ଷୀ ଦେବା ସ୍ଥିତିରେ ନଥିଲେ। କୋର୍ଟ ୱିଲସନଙ୍କୁ 215 ବର୍ଷ ଜେଲଦଣ୍ଡ ଘୋଷଣା କରିଛନ୍ତି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜେଲରେ ରହିବାକୁ ନିଶ୍ଚିତ କରିଛନ୍ତି। ତେବେ ସେ ଆଇନର ଲୁପ୍ ହୋଲ୍ର ସୁଯୋଗ ନେଇପାରିବେ। ଆମେରିକାର ଏକ ନିୟମ ଅନୁଯାୟୀ ବୟସ୍କ କଏଦୀମାନେ 20 ବର୍ଷ ଜେଲଦଣ୍ଡ ପରେ ପାରୋଲ ପାଆନ୍ତି। ସେହି ସମୟ ସୁଦ୍ଧା ତାର ବୟସ ପ୍ରାୟ 85 ବର୍ଷ ହେବ। ତେବେ ଘଟଣା ସାମ୍ନାକୁ ଆସିବା ପରେ ପୁଲିସ ଉପରେ ମଧ୍ୟ କ୍ଷୁବ୍ଧ ଅଛନ୍ତି ଅନେକ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ବର୍ଷ ବର୍ଷ ଧରି ସେ ଏଭଳି ପାଶବିକ କାମ କରିଚାଲିଥିଲେ, ହେଲେ ଏହା ଉପରେ ସ୍କୁଲ ପ୍ରଶାସନର କେମିତି ନଜର ପଡ଼ିନଥିଲା? Bureau report, Prameya.com।